ବାବା ଆଖଣ୍ଡଳମଣି ବୋଲବମ ସଂଘ ଡୁକେରମାଲ ପକ୍ଷରୁ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦର ମହକୁମାଠାରେ ଆଖଣ୍ଡଳମଣି ବୋଲବମ ସଂଘ ଡୁକେରମାଲ ପକ୍ଷରୁ ତୁଳସୀ ରାମାୟଣ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାରାୟଣ ଗାୟିକା ବ୍ରାହ୍ମଣୀ ଡୁଙ୍ଗରି ବଲାଙ୍ଗୀର ଜିଲ୍ଲାର ସୁଶ୍ରୀ ପ୍ରୀତିନନ୍ଦା ମିଶ୍ର ଯୋଗ ଦେଇଥିବା ବେଳେ ପୂଜକ ଭାବେ ପଣ୍ଡିତ ନୃସିଂହ ଚରଣ ତ୍ରିପାଠୀ, ଭାରତଭୂଷଣ ଷଡ଼ଙ୍ଗୀ ରହିଛନ୍ତି। ସେହିଭଳି ଯଜ୍ଞକର୍ତ୍ତା ରୂପେ ଭାଗ୍ୟବତୀ ସାହୁ ଓ ତାଙ୍କ ସ୍ୱାମୀ ଆକାଶ ସାହୁ ରହିଛନ୍ତି। କାର୍ଯ୍ୟକ୍ରମର ସୁପରିଚାଳନା ନିମନ୍ତେ କମିଟିର ସଭାପତି କଳ୍ପ ସାହୁ, ସମ୍ପାଦକ କୁଞ୍ଜ ସାହୁ ଓ ଅନ୍ୟାନ୍ୟମାନେ ଦାୟିତ୍ୱ ନେଇଛନ୍ତି। ଏଥିରେ ଶହ ଶହ ଭକ୍ତ ସାମିଲ ହୋଇଥିବା ଦେଖିବାକୁ ମିଳିଛି। କର୍ଲାମୁଣ୍ଡାରୁ
Radha.